ମହଙ୍ଗା ହେବ ହ୍ୱାଟ୍ସଆପ୍। ଏକ୍ସ ଆଉ ଇନଷ୍ଟାଗ୍ରାମ ପରେ ପଡ଼ିଲା ହ୍ୱାଟ୍ସଆପ୍ର ପାଳି। ଯେମିତି ଏକ୍ସ ତାର ସେବା ପାଇଁ ଟଙ୍କା ନେଉଛି, ଇନଷ୍ଟାଗ୍ରାମ ବ୍ଲୁଟିକ୍ ପ୍ରଦାନ କରିବା ପାଇଁ ଟଙ୍କା ଆଦାୟ କରୁଛି, ଠିକ୍ ସେମିତି ଏଣିକି ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେଲେ ମଧ୍ୟ ଦେବାକୁ ପଡ଼ିବ ଟଙ୍କା। ଆଜ୍ଞା ହଁ, ଏହି ଖବର ପ୍ରଚାର ହେବା ପରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଚିନ୍ତାରେ, କାହିଁକି ନା ଆଜିକା ସମୟରେ ହାତ ଗଣତି ଏମିତି କିଛି ଜଣ ଥିବେ ଯେଉଁମାନେ କି ହ୍ୱାଟ୍ସଆପ୍ ବ୍ୟବହାର କରୁନଥିବେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହ୍ୱାଟ୍ସଆପ୍ ଏକ ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇସାରିଲାଣି। ଛାତ୍ରଛାତ୍ରୀମାନଙ୍କର ହ୍ୱାଟ୍ସଆପ୍ ଷ୍ଟଡି ଗ୍ରୁପ୍ ଠାରୁ ଆରମ୍ଭ କରି ଚାକିରିଆମାନଙ୍କର ପ୍ରୋଜେକ୍ଟ ଗ୍ରୁପ୍, ଗୃହିଣୀମାନଙ୍କର କିଟି ପାର୍ଟି ଗ୍ରୁପ୍ କିମ୍ବା ଫ୍ୟାମିଲି ଗ୍ରୁପ୍, ଏମିତି କେତେ କ'ଣ, ସମସ୍ତେ ଅଳ୍ପ ବହୁତେ ହ୍ୱାଟ୍ସଆପ୍ ସହିତ ଜଡ଼ିତ ହୋଇଗଲେଣି। ଏହାରି ଭିତରେ ଏଭଳି ଏକ ଖବର ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କୁ ନିଶ୍ଚିନ୍ତ ଭାବରେ ଏକ ଶକ୍ତ ଧକ୍କା ଦେଇଛି। ନିକଟରେ ହ୍ୱାଟ୍ସଆପ୍ ତରଫରୁ ଏହି ସମ୍ପର୍କିତ ଏକ ଆଲୋଚନା କରାଯାଇଥିଲା, ଯେଉଁଥିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ତେବେ ଯଦି ଏପରି ପ୍ଲାନ୍ ହ୍ୱାଟ୍ସଆପ୍ରେ ଲାଗୁ କରାଯାଏ, ତାହେଲେ ବ୍ୟବହାରକାରୀମାନଙ୍କୁ ହ୍ୱାଟ୍ସଆପ୍ରେ ମାସିକିଆ କିମ୍ବା ବର୍ଷିକିଆ ସବସ୍କ୍ରିପସନ୍ ଫି ନେବାକୁ ପଡ଼ିବ। କେବଳ ସେତିକି ନୁହେଁ, ଆପଣ ଯଦି ବିନା କୌଣସି ବିଜ୍ଞାପନରେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଏହି ପ୍ଲାନ୍ ଆସନ୍ତା ବର୍ଷ 2024ର ପ୍ରଥମ ମାସ ମଧ୍ୟରେ ଲାଗୁ କରାଯିବା ନେଇ ଆଲୋଚନା ହୋଇଥିବା ବେଳେ ପ୍ରଥମେ ଏହି ପ୍ଲାନ୍ ଆମେରିକା ଏବଂ କାନାଡାରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।